ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଆଦିବାସୀ ଦିବସ ଅବସରରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର 12ଟି ଜନଜାତି ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ଜୟପୁର ସହରର ରଜାନଗରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରା ସମୟରେ ପାରମ୍ପରିକ ବାଦ୍ୟଯନ୍ତ୍ର, ନାଚ ଗୀତ, ବେଶ ପୋଷାକରେ ନାଚି ନାଚି ରଜାନଗରରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପରିଷଦ ଗଠନ କରିବା, ପରିଷଦ ଗଠନ ହେଲେ ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ର ଓ ସାଂସ୍କୃତିକ ବିକାଶ ସହ ଉନ୍ନତି ହୋଇପାରିବ। କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଏଣୁ ଏଠାରେ ଆଦିବାସୀମାନଙ୍କୁ ଜନସଂଖ୍ୟା ଅନୁଯାୟୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ। ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ଭାବେ ବ୍ୟାଙ୍କମାନଙ୍କରେ ଚାଷ ଓ ଘରକାମ ନିମନ୍ତେ ଋଣ ଦେବାର ବ୍ୟବସ୍ଥା କରାଯାଉ। ଜୟପୁର ବିମାନ ବନ୍ଦରକୁ ଦକ୍ଷିଣ ଲକ୍ଷ୍ମଣ ନାୟକ ବିମାନ ବନ୍ଦର କରିବା ପାଇଁ ଦାବି। ଆଦିବାସୀ କଳା, ସଂସ୍କୃତି, ଭାଷା, ପର୍ବପର୍ବାଣୀ, ରୀତିନୀତି, ପ୍ରଥା ପରମ୍ପରାକୁ ଲିପିବଦ୍ଧ କରି ସରକାରଙ୍କ ଦ୍ୱାରା ସ୍ୱୀକୃତି ଦିଆଯାଉ ବୋଲି 20 ଗୋଟି ଦାବି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
କୋରାପୁଟ ଜିଲ୍ଲାବାସୀ ତଥା 12 ଗୋଟି ସମାଜର ସମସ୍ତ କର୍ମକର୍ତ୍ତା ସହ ସମସ୍ତ ଜନସାଧାରଣ ମିଶିକି ଏଟାକୁ ଆମେ କୋରାପୁଟ ଜିଲ୍ଲାର ଏହି ଐତିହ୍ୟ ସହର ଜୟପୁରରେ ଆମେ ଶୋଭାଯାତ୍ରା କରିବାରେ ସଫଳ ହେଇଛୁ। ଏବଂ ଆଜିର ଏହି ଯେଉଁ ଶୋଭାଯାତ୍ରା ମାଧ୍ୟମରେ ଆମେ 20 ଗୋଟି ଦାବି ମାନ୍ୟବର ଉପଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଇବୁ ବୋଲିକି ଆମେ ଚିନ୍ତା କରୁଛୁ।
ଆଜି ମୁକୁନ୍ଦ ଅନ୍ତାଳ ବୋଲିକି ସେ ଗୋଟେ ଆବାହକ କରିକିରି ଆମର 12 ପ୍ରକାର ଜାତିକି ଡାକିକିରି ଆମମାନକେ ଏକଜୁଟ କରିକିରି ଆମର ଆଦିବାସୀମାନଙ୍କର ଅସୁବିଧାଟାକୁ ଆମେ ସରକାର ପାଖେ 20 ଦଫା ଦାବି ଦେବା ପାଇଁ ଆମେ ଆଜି ଗୋଟେ ସଂକଳ୍ପ କରିକିରି ସବୁ ସମାଜର ଭତ୍ରା, ଭୂମିଆ, ଗାଦବା, ପରଜା, ଅମନାତ୍ୟ, କନ୍ଧ, ଝଡ଼ିଆ, ଦୁରୁଆ ଏଇ ସବୁ ପ୍ରକାର ମିଶିକି ଆଜି ଆମେ ଆମର ଆଦିବାସୀ ଲୋକର ବହୁତ ଅସୁବିଧା ଅଛି।
ଏହି ଦିବସଟା ଆମ ଜାତି ପାଇଁ ଗୋଟେ ଗୌରବର ଦିବସ। ଆଜି ଆମେ ସମସ୍ତେ 12ଟା ଆଦିବାସୀ ସମାଜର ଜନସାଧାରଣ ବା କର୍ମକର୍ତ୍ତା ଆମେ ଉପସ୍ଥିତ ଅଛୁ ଏବଂ ମହାମହିମ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବି ଆମେ ଦେବାକୁ ଯାଉଛୁ।
ଆଦିବାସୀଟା ସଂଶୋଧନ ହେଇନି, କିନ୍ତୁ ଆମେ ପାଇଛୁ, ଆମର ଅଛି ଆଦିବାସୀ, କିନ୍ତୁ ଆମର କୌଣସି ଭୁଲ ବଟା ପଟ୍ଟାରେ ଭୁଲ ଅଛି ବୋଲିକି ସଂଶୋଧନ ପାଇଁ ଲେଖା ହେଇକି ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ସେଇଟା ହେଇନାହିଁ। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ପାସ୍ କରିଛି ବୋଲି ଆର୍ଜିଆଇଟା କ୍ଲିୟରେନ୍ସ ଦେଇଦେଇଛି, କିନ୍ତୁ ଡିକ୍ଲେୟାର କରିନାହାନ୍ତି। ଆମେ ସମସ୍ତେ ପିଲାମାନଙ୍କର ଏବେ ସ୍କୁଲ ପଢ଼ାଠୁ ଧରିକି ପ୍ରତ୍ୟେକ ଯେତିକି ଆମର ଆଦିବାସୀ ମୌଳିକ ପାଇବା ଯୋଗ୍ୟ ଅଛନ୍ତି, ସେମାନେ କିଛି ବି ପାଇପାରୁନାହାନ୍ତି।
କୋରାପୁଟ ଜିଲ୍ଲାଟା ହେଉଛି TSP ଜିଲ୍ଲା। ସେଇଥିପାଇଁ ପଞ୍ଚାୟତ ଏକ୍ସଟେନସନ୍ ମାନେ ଏକ୍ସଟେନସନ୍ ଟୁ ସିଡ୍ୟୁଲ୍ ଏରିଆ ପେସା ଆକ୍ଟକୁ ଲାଗୁ କରିବା ପାଇଁ ତାଙ୍କର ଦାବି ଅଛି। ଆଉ ଗୋଟେ ଦାବି ଅଛି, ଆଉ ସେକେଣ୍ଡ ଦାବି ହେଉଛି ଜିଲ୍ଲାରେ ଗ୍ରୁପ୍ ସି, ଗ୍ରୁପ୍ ଡି ପିଲାଙ୍କୁ ନିଯୁକ୍ତି ଦିଆଯାଉ। ତୃତୀୟ ଦାବିଟି ହେଉଛି ଲକ୍ଷ୍ମଣ ନାୟକଙ୍କ ନାମରେ ଏୟାରପୋର୍ଟକୁ ନାମିତ କରାଯାଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।